ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଚତୁର୍ଥ ଆସନକୁ ନେଇ ରୋଚକ ହେଉଛି ରାଜ୍ୟସଭା ଗଣିତ। ପୂର୍ବରୁ ଶାସକ ଦଳକୁ ହୃଦୟ ଖୋଲା ସମର୍ଥନ ଦେଇଥିବା ବିଜେଡି ଏଥର ଭାଗ ମାଗିବାକୁ କରୁଛି ରଣନୀତି। ନେତା କହିଲେ, 24 ବର୍ଷ ହେଲା ନବୀନଙ୍କୁ ସର୍ବମାନ୍ୟ ନେତା ମାନୁଛନ୍ତି ୟୁପିଏ ଏନ୍ଡିଏ। ଏଥର ନୈତିକ ଆଧାରରେ ଦୁଇ ଦଳ କରିବେ ସମର୍ଥନ। ରାଜ୍ୟରେ ବଢ଼ି ଚାଲିଛି ମଦ କାରବାର। ରାଜକୋଷକୁ ଆସୁଛି କୋଟି କୋଟି ଟଙ୍କା। ସେପଟେ ଉଜୁଡ଼ି ଯାଉଛି ସୁନାର ସଂସାର। ମାଙ୍କ ମଥାରୁ ଲିଭୁଛି ସିନ୍ଦୁର। କୋରାପୁଟ ଜୟପୁର ବ୍ଲକ ସାନକାଉଡ଼ି ଗାଁରୁ ଆସିଲା କରୁଣ ଚିତ୍ର। କିଛି ବର୍ଷ ଭିତରେ ବିଧବା ହେଲେଣି 400 ମହିଳା। ନିଦା ବିଷ୍ଣୁ ପ୍ରଶାସନ, ଲଢ଼େଇ କରିବାକୁ ବାହାରିଲେ ଗ୍ରାମବାସୀ। ନବ ଦାସଙ୍କ ହତ୍ୟାକାଣ୍ଡ ରହସ୍ୟକୁ ପୁଣି ଜୋର ଧରିଲା ଚର୍ଚ୍ଚା। ସନ୍ଦେହ ବଢ଼ାଇଲା ଶ୍ରାଦ୍ଧବାର୍ଷିକୀରେ ଝିଅ ଦୀପାଳି ଦାସଙ୍କ ବୟାନ। ଏଫଆଇଆର୍ ଏବଂ ଫୋନ୍ କଲ୍ ସମୟକୁ ନେଇ ଦ୍ୱନ୍ଦ୍ୱ। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେଡି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବାହାରିବ ନିର୍ଯାସ। ସମସ୍ତଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ଠିକଣାର ଚଢ଼ାଉ ପରେ ତାଲିକା କରି ବାଲି ମାଫିଆଙ୍କୁ ଡାକିଲା ଇଡି। ଭୁବନେଶ୍ୱରରେ ଗଞ୍ଜାମର ବିଶ୍ୱଜିତ ପାତ୍ର ଏବଂ ସଚିନ ପାଢ଼ୀଙ୍କୁ ମାରାଥନ ଜେରା। କେବେଠୁ କେତେ ଟଙ୍କା ଲୁଟିଛନ୍ତି ହିସାବ ମାଗିଲେ ଅଧିକାରୀ। ପ୍ରଶ୍ନ କଲା ବିଜେଡି, କେବଳ ଗଞ୍ଜାମ ନା ଧରା ହେବେ ସାରା ରାଜ୍ୟର ବାଲିଚୋର? ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାରାଷ୍ଟ୍ରରେ ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସ୍ୱର୍ଗତ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ଅପରାହ୍ନ 5ଟାରେ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେବେ ବୋଲି ସୂଚନା ମିଳିଛି। ଦଳୀୟ ନେତାଙ୍କ ସହିତ ବିଚାର ବିମର୍ଶ କରିବା ପରେ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହେବା ପ୍ରସ୍ତାବରେ ସହମତି ହୋଇଛି। କୁହାଯାଉଛି, ଏହି ନିଷ୍ପତ୍ତି ସରକାର ଭିତରେ କ୍ଷମତା ସନ୍ତୁଳନ ଏବଂ ଆଗାମୀ ରାଜନୈତିକ ରଣନୀତିକୁ ଆଖି ଆଗରେ ରଖି ନିଆଯାଇଛି। ସୁନେତ୍ରା ପାୱାରଙ୍କର ନିଯୁକ୍ତି ସହିତ ମହାୟୁତି ସରକାରରେ ପୁଣି ନୂଆ ସମୀକରଣ ହେବାକୁ ଯାଉଛି। ଏନ୍ସିପିର ବରିଷ୍ଠ ନେତା ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ଦଳର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ସହିତ ଫେବୃଆରୀ 7 ତାରିଖରେ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନକୁ ଦୃଷ୍ଟିରେ ରଖି ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଦେହାନ୍ତ ପରେ ଦଳରେ ନେତୃତ୍ୱ ସଙ୍କଟ ଚର୍ଚ୍ଚା ଭିତରେ ପତ୍ନୀ ସୁନେତ୍ରା ପାୱାର ଦାୟିତ୍ୱ ସମ୍ଭାଳିବା ପାଇଁ ଆଗେଇ ଆସିଛନ୍ତି। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା। ଆଜି ସିବିଆଇ ବ୍ରହ୍ମପୁରରୁ ଆଉ ଜଣେ ପରୀକ୍ଷାର୍ଥୀଙ୍କୁ ଉଠାଇ ନେଇଛି। ସମ୍ପୃକ୍ତ ମହିଳା କେନ୍ଦ୍ର ସରକାରଙ୍କର ଅଧିନାୟକ କାର୍ଯ୍ୟାଳୟରେ କାମ କରୁଛନ୍ତି। କିଛି ସମୟ ତଳେ ତାଙ୍କୁ ଅଫିସରୁ ସିବିଆଇ ଉଠାଇ ଆଣିଛି। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ରଖି ପଚରାଉଚରା ଚାଲିଛି। ପୂର୍ବରୁ ଗିରଫ ଜଣେ ପରୀକ୍ଷାର୍ଥୀଙ୍କ ସହିତ ମହିଳା ଜଣକ ସମ୍ପର୍କରେ ଥିଲେ। ତାଙ୍କ ମୋବାଇଲ ଘାଣ୍ଟୁଛନ୍ତି ସିବିଆଇ ଅଧିକାରୀ। ପୂର୍ବରୁ ବ୍ରହ୍ମପୁର ପୋଲିସ ଏହି ମାମଲାରେ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କୁ ଜାମିନ ମିଳିଥିଲା। ସେଭଳି ମାମଲାର ମାଷ୍ଟର ମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ମାଲିକ ଶଙ୍କର ପୃଷ୍ଟି, ସିଲିକନ୍ କମ୍ପାନୀ ମାଲିକ ସୁରେଶ ନାୟକ, ଦଲାଲ ଅରବିନ୍ଦ ଦାସ, ମୁନ୍ନା ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ, ସାଗର କୁମାର ଗୌଡ଼, ଲୋକନାଥ ସାହୁ, ବିଶ୍ୱଜିତ ହରିଚନ୍ଦନ ଏବଂ ତଫିମ ଅହମ୍ମଦ ଖାନ ଗିରଫ ହୋଇସାରିଛନ୍ତି। ସିବିଆଇ ଅନୁରୋଧ କ୍ରମେ ମାମଲା ବ୍ରହ୍ମପୁର ଜେଏମ୍ଏଫ୍ସିରୁ ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ଯାଇସାରିଛି। ସୁସ୍ଥ ହେବା ପରେ ବଖାଣିଲେ ସେଦିନର ଭୟାନକ ଦୃଶ୍ୟ। ପ୍ରଚଣ୍ଡ ଶବ୍ଦ କରି ଗଳି ପଡ଼ିଲା ବିମାନ। ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେବା ପରେ ପ୍ରତିକ୍ରିୟା ଦେଲେ ଯାତ୍ରୀ ଅନିତା ସାହୁ। ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ହୋଇଥିବା ମହିଳା ଯାତ୍ରୀ ଅନିତା ସାହୁ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ କହିଲେ ଯେ ଦୁର୍ଘଟଣା ପୂର୍ବରୁ ବହୁ ସମୟ ଧରି ଗୋଟିଏ ସ୍ଥାନରେ ଉଡ଼ୁଥିଲା ବିମାନ। ବିମାନ ଅଧିକ ଉଚ୍ଚରେ ଉଡ଼ୁ ନଥିବାରୁ ଜୀବନ ବଞ୍ଚି ଯାଇଥିବା କହିଛନ୍ତି ଅନିତା। ଦୁର୍ଘଟଣା ପରେ ସେ କିଛି ଜାଣିପାରିନଥିଲେ। ତାଙ୍କ ମସ୍ତିଷ୍କ ଏବଂ ମୁଣ୍ଡ ସହିତ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ଦୁର୍ଘଟଣାରେ ଆହତ ଅନିତା ସାହୁଙ୍କର ଭାଇ ସୁଶାନ୍ତ ବିଶ୍ୱାଳଙ୍କର ଜୟପ୍ରକାଶ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ବଡ଼ ଡକାୟତି ଯୋଜନାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 29 ଏବଂ 30 ତାରିଖ ମଧ୍ୟରାତ୍ରିରେ ପାଟ୍ରୋଲିଂ କରୁଥିବା ପୋଲିସ ଛୋଟା ପାର୍କ ରେଲୱେ କଲୋନୀ ନିକଟରୁ 5 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି। ସେମାନେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପ୍ରିନ୍ସ ରାଓ ଓରଫ ପିଞ୍ଚୁ, ବି ସୂର୍ଯ୍ୟ ଓରଫ ଚିଣ୍ଟୁ ରାଓ, ସଚିନ ପ୍ରସାଦ ଓରଫ ପୋଟା, ଅମନ ସାହୁ ଏବଂ ନାରାୟଣ ସାହୁ ଓରଫ ଗୋର୍ଖା। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଖଣ୍ଡା, ଦୁଇଟି ଭୁଜାଲି ଏବଂ ଦୁଇଟି ଲୁହା ରଡ୍ ଜବତ କରାଯାଇଛି। ହାତରେ କୁକୁଡ଼ା, ଗେଟ୍ରେ ତାଲା। ଲାଞ୍ଚ ମାଗିବାରୁ କୁକୁଡ଼ା ଧରି ଆନ୍ଦୋଳନରେ ବସିଲେ ଆନ୍ଦୋଳନକାରୀ। ରାଉରକେଲା ଲାଠିକଟା ତହସିଲରେ ବିଭିନ୍ନ ସମସ୍ୟା ନେଇ ଅଫିସରେ ତାଲା ପକାଇଲେ ଶତାଧିକ ପୁରୁଷ ମହିଳା। ଆନ୍ଦୋଳନରେ ସାମିଲ ହେଲେ ରଘୁନାଥପଲ୍ଲୀ ବିଧାୟକ। ଲାଠିକଟା ତହସିଲରେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ କାମ ପାଇଁ ଲାଞ୍ଚ ମଗାଯାଉଛି। ଏଥିସହିତ ଜମି କାମ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସେବା ନାଁରେ ହିତାଧିକାରୀଙ୍କୁ ନାନା ହଇରାଣ ହରକତ କରୁଥିବା ନେଇକି ଅଭିଯୋଗ ଆସିଛି।
ବିନା ଲାଞ୍ଚରେ ଫାଇଲ କାମ ଆଗକୁ ବଢୁନଥିବା ଭଳି ସାଂଘାତିକ ଅଭିଯୋଗ ଆଣି ତହସିଲରେ ତାଲା ପକାଇଥିଲେ ବିକ୍ଷୋଭକାରୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ ପାନପୋଷ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତହସିଲ କର୍ମଚାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ଚାଲୁନି ଜନନୀ ଏକ୍ସପ୍ରେସ୍, କେମିତି ଡାକ୍ତରଖାନା ଯିବେ ଗର୍ଭବତୀ ମହିଳା ଏବଂ ନବଜାତ? ରାଜ୍ୟରେ ଶତାଧିକ 108 ଜନନୀ ଏକ୍ସପ୍ରେସ୍ ଚଳାଚଳ ଠପ୍। ତେବେ ଆମରି ଗ୍ରୀନ୍ କମ୍ପାନୀ ସେବା ଯୋଗାଣକାରୀ ସଂସ୍ଥା ମାସ ମାସ ଧରି ଗାଡ଼ି ମାଲିକମାନଙ୍କୁ ଅର୍ଥ ପୈଠ କରୁନଥିବା ଯୋଗୁଁ ଗାଡ଼ି ଚଳାଚଳ ଗାଡ଼ି ମାଲିକ ବନ୍ଦ ରଖିଥିବା ଅଭିଯୋଗ ଆସିଛି। ମାଲକାନଗିରି ଜିଲ୍ଲାରେ ମୋଟ ଏମିତି 8ଟି ଜନନୀ ଏକ୍ସପ୍ରେସ୍ ଚଳାଚଳ କରୁଥିବା ବେଳେ 3 ଜନନୀ ଏକ୍ସପ୍ରେସ୍ ଭେଣ୍ଡର ମାଧ୍ୟମରେ ପରିଚାଳିତ। ତେବେ ଗତ ଅକ୍ଟୋବର ମାସରୁ ଏହି ଭେଣ୍ଡର ଦ୍ୱାରା ପରିଚାଳିତ ଜନନୀ ଏକ୍ସପ୍ରେସ୍ ମାଲିକଙ୍କୁ ଲକ୍ଷାଧିକ ବକେୟା ପୈଠ କରାଯାଉ ନାହିଁ। ଫଳରେ ଗତ 4 ଦିନ ଧରି ରାଜ୍ୟରେ ଏମିତି 100ରୁ ଅଧିକ ଜନନୀ ଏକ୍ସପ୍ରେସ୍ ଚଳାଚଳ ବନ୍ଦ ରହିଛି। ବ୍ରହ୍ମପୁରର ବହୁଚର୍ଚ୍ଚିତ କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାମଲାରେ ଗିରଫ ସମସ୍ତ 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା କୋର୍ଟ। ତୃତୀୟ ଏଡିଜେରେ ଚାଲିଥିବା ମାମଲାରେ ମୋଟ 41 ଜଣ ସାକ୍ଷୀଙ୍କ ସହିତ ଦସ୍ତାବିଜ ଦାଖଲ ହୋଇଥିଲା। 2020 ଜୁନ୍ 13ରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଲମ୍ବୋଦର ଘରେ ପଶି ଦୁର୍ବୃତ୍ତମାନେ 6 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଚୋରି କରି ନେଇଥିଲେ। ଏଥିସହିତ ଗାମୁଛାରେ ବାନ୍ଧି ମୁନିଙ୍କୁ ହତ୍ୟା କରିଥିଲେ। ମୁନିଙ୍କର ଡ୍ରାଇଭର ରୂପେଶ ପାଢ଼ୀ ଘଟଣାର ମାଷ୍ଟର ମାଇଣ୍ଡ ଥିବା ପରେ ଜଣାପଡ଼ିଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ସ୍ୱାସ୍ଥ୍ୟସେବାରେ ପୂର୍ବାପେକ୍ଷା ଉନ୍ନତି ଆସିଛି। ଆଗକୁ ଆହୁରି ମଧ୍ୟ ଉନ୍ନତି ଆସିବାର ଲକ୍ଷ୍ୟ କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏମ୍କେସିଜି ମେଡିକାଲ ସ୍ନାୟୁଶଲ୍ୟ ବିଭାଗର 100ଟି ସଫଳ ଅସ୍ତ୍ରୋପଚାର ପାଇଁ ଆୟୋଜିତ ସମ୍ମିଳନୀରେ ଯୋଗଦେବା ଅବସରରେ ମନ୍ତ୍ରୀ କହିଛନ୍ତି, ଅତିଶୀଘ୍ର କିଡନୀ ପ୍ରତିରୋପଣ ବ୍ୟବସ୍ଥା, ସପ୍ତାହରେ 2 ଦିନ ପରିବର୍ତ୍ତେ ହୃଦରୋଗ ବିଭାଗ 7 ଦିନ ଚାଲିବା ସହିତ ପୋଡ଼ାଜଳା ବିଭାଗ କାର୍ଯ୍ୟକ୍ଷମ ହେବ। ସେଭଳି ଡେଣ୍ଟାଲ କଲେଜ ସ୍ଥାପନ ପାଇଁ ସରକାର 1000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଗାମୀ ଦିନରେ କୋଠା ନିର୍ମାଣ ପାଇଁ ଶିଳାନ୍ୟାସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦୈନିକ ଖବରକାଗଜ ସମ୍ବାଦର ସ୍ୱତନ୍ତ୍ର ଅଭିଯାନ ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ 2026 Brand of Odisha Pride of ଇଣ୍ଡିଆର ନବମ ସଂସ୍କରଣ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ ସମାରୋହକୁ ସମ୍ବୋଧିତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଏବଂ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କର୍ପୋରେଟ୍ ଦାୟିତ୍ୱବୋଧ, ବୃହତ, ମଧ୍ୟମ, କ୍ଷୁଦ୍ର ଏବଂ ଇମର୍ଜିଂ ଭଳି 5ଟି ବର୍ଗରେ 16ଟି ବ୍ରାଣ୍ଡକୁ ପୁରସ୍କୃତ କରାଯାଇଛି। କମ୍ପାନୀ ମୁଖ୍ୟ ଏବଂ ଅଧିକାରୀମାନେ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏହି ପୁରସ୍କାରକୁ ନେଇ ରାଜ୍ୟର ବ୍ରାଣ୍ଡଗୁଡ଼ିକ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ରେକର୍ଡ ସଂଖ୍ୟକ ଆବେଦନ ପହଞ୍ଚିଥିଲା। ପର୍ପଲ ଫାଇନାନ୍ସ ସହିତ ସହ ପ୍ରତିଷ୍ଠାତା ସବ୍ୟସାଚୀ ରଥ ଏବଂ ଏଲ୍ଟିଆଇ ମାଇଣ୍ଡଟ୍ରିର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଚେତନା ପଟ୍ଟନାୟକଙ୍କୁ ନେଇ ଗଠିତ ସ୍ୱାଧୀନ ବିଚାରକ ମଣ୍ଡଳୀ ଆବେଦନଗୁଡ଼ିକୁ ଅନୁଶୀଳନ କରି ବିଜେତା ଚୟନ କରିଥିଲେ। ରାଜ୍ୟରୁ ଜନ୍ମ ହୋଇ ରାଜ୍ୟ ଭିତରେ ଏବଂ ବାହାରେ ସୁନାମ ଅର୍ଜନ କରିଥିବା ବ୍ରାଣ୍ଡଗୁଡ଼ିକୁ ଲୋକଲୋଚନକୁ ଆଣିବାର ଲକ୍ଷ୍ୟ ରଖି ସମ୍ବାଦ ପକ୍ଷରୁ Corporate Excellence Award Brand of Odisha Pride of ଇଣ୍ଡିଆର ପରିକଳ୍ପନା କରାଯାଇଥିବା ବେଳେ 9ଟି ସଂସ୍କରଣରେ ବହୁ ସଂଖ୍ୟାରେ ବ୍ରାଣ୍ଡକୁ ଏହି ଭବ୍ୟ ମଞ୍ଚରେ ପୁରସ୍କୃତ କରାଯାଇଛି। ଆବେଦନ ଆଧାରିତ ଏହି ପୁରସ୍କାର ପାଇବା ପାଇଁ ପ୍ରତିବର୍ଷ ପ୍ରତିଷ୍ଠିତ ବ୍ରାଣ୍ଡଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରୁଥିବା ଦେଖିବାକୁ ମିଳିଛି।
ସମ୍ବାଦ ଗ୍ରୁପ୍ ତରଫରୁ ଆୟୋଜିତ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ଼ 2026 ଯେଉଁ ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ଆମ ରାଜ୍ୟରେ ବା ରାଜ୍ୟ ବାହାରେ ଯେଉଁମାନେ ବ୍ୟବସାୟ କରି ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କୁ ଗୋଟିଏ ମଞ୍ଚ ତଳେ ଏକାଠି କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବରେ କେବଳ ଇଏ ବ୍ୟବସାୟୀକୁ ପ୍ରୋତ୍ସାହିତ କରୁଛି ବା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ସେ କଥା ନୁହଁ। ଆମ ରାଜ୍ୟରେ ଅର୍ଥନୀତିକି ଅଭିବୃଦ୍ଧି କରିବା ସହିତ ଆମ ରାଜ୍ୟର ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼ିବାରେ ଇଏ ଏକ ଉତ୍ତମ ମାଧ୍ୟମ ଭାବରେ ସମ୍ବାଦ ଗ୍ରୁପ୍ କାମ କରୁଛି।
ସମ୍ବାଦ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି, ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଗୋଟିଏ ଅଭାବୀ ରାଜ୍ୟର କାର୍ଯ୍ୟକ୍ରମ। ଭାଷାର ସୁରକ୍ଷା ପାଇଁ ଆମେ ଉଦ୍ୟମ କରୁଛୁ, ରକ୍ତ ଅଭାବରୁ କେହି ମରିବେ ନାହିଁ ବୋଲି ଆମେ କହି ବୁଲୁଛୁ। ପରିବେଶ ଅସୁରକ୍ଷିତ ଅଛି, ସେଥିପାଇଁ ତାର ସୁରକ୍ଷା ପାଇଁ କରୁଛୁ। ଯଦି ଏତେ କାର୍ଯ୍ୟକ୍ରମ ଭିତରେ ଗୋଟିଏ ପଜିଟିଭ୍ କାର୍ଯ୍ୟକ୍ରମ ଆମେ ଆମର ସଫଳତମ ଶିଳ୍ପୋଦ୍ୟୋଗୀ ବନ୍ଧୁମାନଙ୍କୁ ସମ୍ମାନ ଜଣାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଉତ୍କର୍ଷର ଉପାସକ ହେବାକୁ ହେଲେ ଆଗେ ଉତ୍କର୍ଷକୁ ଚିହ୍ନିବା ପାଇଁ ଦରକାର ଏବଂ ନିଜେ ସେଇଭଳି ଗୌରବର ଅଧିକାରୀ ହେବା ପାଇଁ ଚେଷ୍ଟା କରିବା ଦରକାର। ଚଳେଇ ନେବାର ମନୋବୃତ୍ତିକୁ ପରିହାର କରିବା ଦରକାର। ଆସନ୍ତୁ ଆମ ସଫଳତାକୁ ଉପଭୋଗ କରିବା। ଯିଏ ସଫଳ ହୋଇପାରୁନାହିଁ ତାକୁ ସଫଳ ହେବା ପାଇଁ ସାହାଯ୍ୟ କରିବା। ଯେଉଁମାନେ ସଫଳ ହୋଇଛନ୍ତି ସେମାନଙ୍କୁ କୃତଜ୍ଞତା ପ୍ରକାଶ କରିବା, ସେମାନଙ୍କୁ ସମ୍ମାନ ଜଣାଇବାରେ ଆଦୌ କାର୍ପଣ୍ୟ କରିବା ନାହିଁ।
ଓଡ଼ିଶାରେ ରହିକି ବାହାରେ ଯାଉଛନ୍ତି, ସେଇଟା ଭଲ ଲାଗୁଛି। ଆଉ ତାଙ୍କର ଆହୁରି ଏକ୍ସପାନ୍ସନ୍ କେତେ କରୁଛନ୍ତି। ଗୋଟେ ଛୋଟିଆଟା ଦୋକାନରେ ଆରମ୍ଭ କରିଥିଲେ, ଏବେ 40-50ଟା ତାଙ୍କର ଷ୍ଟୋର୍ ଅଛି। ଏଇଟା ଭଲ ଲାଗୁଛି କି ଓଡ଼ିଶାର ଯେଉଁ ବ୍ରାଣ୍ଡ, ଯେଉଁ କମ୍ପାନୀ ନିଜର କରୁଛନ୍ତି, ବହୁତ ଭଲ କରୁଛନ୍ତି। ଏଇଥର ତ ରେକର୍ଡ଼ ନମ୍ବର ଅଫ୍ ଏଣ୍ଟ୍ରିଜ୍ ଆସିଲାଣି, କାହିଁକି ବହୁତ ନମ୍ବର ଅଫ୍ ଏଣ୍ଟ୍ରିଜ୍ ଥିଲେ। ସ୍ମଲ୍ ଇମର୍ଜିଂରେ ବହୁତ ଡିଫିକଲ୍ଟ ହେଲା। କିଛି ଗ୍ରୋଥ୍ ବିଷୟରେ ନେଲେ, କିଛି ଏମ୍ପ୍ଲୟିଜ୍ ବିଷୟରେ ନେଲେ, ଟର୍ନ ଓଭର ବିଷୟରେ ନେଲେ, ସେ ବହୁତ ଜ୍ୟୁରି ଡିସାଇଡ଼୍ କରିକି ଏଇଟା ଆୱାର୍ଡ଼ସ୍ ଦେଇଛନ୍ତି।
ଆମେ ଅତ୍ୟନ୍ତ ଗର୍ବ ଅନୁଭବ କରୁଛୁ ଯେ ଆମେ ମଞ୍ଚରେ ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରୁଛୁ। ମୁଁ ଦୃଢ଼ତାର ସହିତ କହିପାରିବି ଯେ ଓଡ଼ିଶାର ସବୁଠାରୁ ନିରପେକ୍ଷ, ସ୍ୱଚ୍ଛ ପ୍ରକ୍ରିୟାରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଆୱାର୍ଡ଼ ସେରିମନିର। ଆଉ ବହୁତ ଖୁସି ଲାଗୁଛି। ଆମେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛୁ କି ଓଡ଼ିଆମାନେ ଏତେ ଭଲ କାମ କରୁଛନ୍ତି, ସମସ୍ତେ ନିଜର ଏତେ ପ୍ରଚାର କରନ୍ତି ନାହିଁ। ଆମେ କିଛି ବ୍ରାଣ୍ଡସ୍ ମାନଙ୍କୁ ଜାଣୁଛୁ ଆମର ଦୈନନ୍ଦିନ ଆକ୍ଟିଭିଟିଜ୍ରେ, କିନ୍ତୁ ଅନେକ ବ୍ରାଣ୍ଡସ୍ ଏମିତି ଅଛନ୍ତି ଯିଏ ଅତ୍ୟନ୍ତ ପରିଶ୍ରମ କରି ନିଜ ପାଇଁ ନାଁ କରିଛନ୍ତି, ଓଡ଼ିଶା ପାଇଁ ଗର୍ବ ଆଣୁଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।
I'm very thankful to Sambad for the Corporate Excellence Award ଆମକୁ ଯେଉଁଟା ମିଳିଛି ଆଜି in the platinum category। ଆଉ ଆମର କ୍ୟାଟେଗୋରୀ ହେଲା ମିଡ଼ିୟମ୍ କ୍ୟାଟେଗୋରୀରେ ଆମକୁ ଆୱାର୍ଡ଼ଟା ମିଳିଛି। ସୋ ଧନ୍ୟବାଦ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ that ସମସ୍ତେ ଓଡ଼ିଶାରେ ଗୋଟେ କମ୍ୟୁନିଟି ଆଉ ଇକୋସିଷ୍ଟମ୍ ହେଇକି ବଢ଼ି ଚାଲିବା।
ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସ୍କୁଲରେ ଝିଅମାନଙ୍କୁ ମିଳିବ ମାଗଣା ସାନିଟାରୀ ପ୍ୟାଡ୍। ନିର୍ଦ୍ଦେଶ ନ ମାନିଲେ କଟିବ ସ୍କୁଲର ମାନ୍ୟତା। ଦେଶର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲରେ ପଢୁଥିବା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କର ପୀଠ ଏହି ଐତିହାସିକ ରାୟ ଶୁଣାଇ କହିଛନ୍ତି ଯେ ଋତୁସ୍ରାବ ସ୍ୱାସ୍ଥ୍ୟ ହେଉଛି ସମ୍ବିଧାନର ଅନୁଚ୍ଛେଦ 21 ଅନୁଯାୟୀ ଜୀବନ ରକ୍ଷାର ମୌଳିକ ଅଧିକାର। ସ୍କୁଲଗୁଡ଼ିକରେ ପୁଅ ଏବଂ ଝିଅମାନଙ୍କ ପାଇଁ ପୃଥକ ଶୌଚାଳୟ ରହିବା ବାଧ୍ୟତାମୂଳକ। ଯଦି କୌଣସି ଘରୋଇ ସ୍କୁଲ ଏହି ନିୟମ ପାଳନ ନ କରେ, ତେବେ ସେହି ସ୍କୁଲର ମାନ୍ୟତା ରଦ୍ଦ କରାଯିବ ବୋଲି କୋର୍ଟ କଡ଼ା ଚେତାବନୀ ଦେଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏହି ନିର୍ଦ୍ଦେଶାବଳୀ ତୁରନ୍ତ ଲାଗୁ କରିବାକୁ କୁହାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।